ବାଲେଶ୍ୱରରେ ଗୋଚାଲାଣ ଗାଡି ସହିତ ଗୋସୁରକ୍ଷା ବାହିନୀର ଗଣ୍ଡଗୋଳ। କଟକରୁ ବେଆଇନ ଗୋରୁ କଲିକତା ଚାଲାଣ ବେଳେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା ଏବଂ ବାଲେଶ୍ୱର ଜାତୀୟ ରାଜପଥ ଫୁଲାଡ଼ି ନିକଟରେ ଇଏ ଘଟଣା ଘଟିଛି। ଗୋଚାଲାଣ ଗାଡ଼ି ଅଟକ ବେଳେ ବର୍ତ୍ତମାନ ଗଣ୍ଡଗୋଳ ହେଇଛି ଗୋସୁରକ୍ଷା ବାହିନୀ ସହିତ ଏ ଗୋଚାଲାଣକାରୀମାନଙ୍କର ଏବଂ ୭ ଜଣ ଗୁରୁତର ଆହତ ହେଇଥିବା କଥା ସାମ୍ନାକୁ ଆସୁଛି। ସମସ୍ତ ଆହତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ଗୋସୁରକ୍ଷା ବାହିନୀର ସଦସ୍ୟଙ୍କୁ ଖଣ୍ଡାରେ ଆକ୍ରମଣ କରାଯାଇଥିବାର ଅଭିଯୋଗ ଆସୁଛି।
ଏ ବାବଦରେ ଅଧିକ ସୂଚନା ପାଇଁ ଉତ୍ତର ଓଡ଼ିଶାର ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, ବାଲେଶ୍ୱରରେ ଗୋଚାଲାଣ ଗାଡ଼ି ସହିତ ଯେଉଁଭଳି ଗଣ୍ଡଗୋଳ ହୋଇଛି, କ'ଣ ପୁରା ସ୍ଥିତି, କ'ଣ ପୁରା ଘଟଣା କ'ଣ?
ଦେଖନ୍ତୁ, ଯେଉଁ ଆପଣ କହିଲେ ୭ ଜଣ ଯେଉଁ ଆହତ ହୋଇଥିଲେ, ସେମାନେ ଏଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସାଧୀନ ଥିଲେ, କିନ୍ତୁ ସେମାନଙ୍କର ୩ ଜଣଙ୍କୁ ବର୍ତ୍ତମାନ Cuttack SCB medical college and ହସ୍ପିଟାଲକୁ ରେଫର କରାଯାଇଛି। ତାଙ୍କର ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ତାଙ୍କୁ ରେଫର କରାଯାଇଛି। ବର୍ତ୍ତମାନ ବାଲେଶ୍ୱର ଏଇ ହସ୍ପିଟାଲ ଭିତରେ ପୋଲିସ ବର୍ତ୍ତମାନ ମାନେ ଫୋର୍ସ ମୁତୟନ ଅଛନ୍ତି। ଆଉ କିଛି ଯେମିତି ଅଘଟଣ ନ ଘଟେ ବା ଇଏ ହିଂସା ମାନେ ଯେତେ ମାନେ ବାହାରକୁ ନ ହେବା ପାଇଁ ସେଥିପାଇଁ ପୋଲିସ ସମ୍ପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ମାନେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଆମେ କହିପାରିବା ସହଦେବ ଖୁଣ୍ଟା ଆଇଆଇସି, ଟାଉନ ଥାନା ଆଇଆଇସି ଏବଂ ସଦର ଥାନା ଆଇଆଇସି, ତିନି ଥାନାର ଆଇଆଇସି ମଧ୍ୟ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉପସ୍ଥିତ ଥିଲେ। ଦେଖନ୍ତୁ, ଗୋଟେ ମାନେ ଗୋରୁ ବୋଝେଇ ଗାଡ଼ି ଯାଉଥାଏ, କୋଲକାତା ଅଭିମୁଖେ ଯାଉଥାଏ। ଯେତେବେଳେ ବାଲେଶ୍ୱର ସହର ଅତିକ୍ରମ କଲା, ଫୁଲାଡ଼ି ନିକଟରେ ସେ ଗୋ ସୁରକ୍ଷା ବାହିନୀର ସଦସ୍ୟମାନେ ତାକୁ ଅଟକେଇଥିଲେ। ସେ ଯେତେବେଳେ ଅଟକେଇଥିଲେ, ସେ ବୋଧ ହୁଏ ଟ୍ରକ୍ର ଡ୍ରାଇଭର ସେମାନେ ତାଙ୍କ ସମର୍ଥକମାନଙ୍କୁ ସେ ଖବର ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ମାରଣାସ୍ତ୍ର ତାକୁ ଅତର୍କିତ ଆକ୍ରମଣ କରିଥିଲେ। ଆଉ ଆକ୍ରମଣ କରିବା ଯେତେବେଳେ ଆକ୍ରମଣ କରିଛନ୍ତି, ସେହି ସମୟରେ ଗଣ୍ଡଗୋଳ ହୋଇଛି। ତାଙ୍କର ଗୋଟେ ଗାଡ଼ି, ଟ୍ରାଭେରା ଗାଡ଼ିକୁ ମଧ୍ୟ ସେମାନେ ଭାଙ୍ଗି ଦେଇଛନ୍ତି, ଯେଉଁ ଗାଡ଼ି ବର୍ତ୍ତମାନ ପୋଲିସ ହେଫାଜତକୁ ସେ ପୋଲିସ ନେଇ ଆସିଛି। ତାପରେ ଯେଉଁ ଆହତମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତୁରନ୍ତ ଅଣାଯାଇଥିଲା। ତାଙ୍କୁ ଚିକିତ୍ସା ପରେ ୩ ଜଣଙ୍କ ଯେଉଁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା, ତାଙ୍କୁ Cuttack SCB medical college and ହସ୍ପିଟାଲକୁ ପଠାଯାଇଛି। ବର୍ତ୍ତମାନ ଏଇ ଯେଉଁମାନେ ମାଡ଼ ଖାଇଛନ୍ତି, ତାଙ୍କ ତରଫରୁ ବର୍ତ୍ତମାନ ପୋଲିସ ଷ୍ଟେସନକୁ ଗଲେ ସେମାନେ ଲିଖିତ ଅଭିଯୋଗ କରିବେ। ଲିଖିତ ଅଭିଯୋଗ କରିବା ପରେ ପୋଲିସ ଇନଭେଷ୍ଟିଗେସନ କରିବ ପ୍ରକୃତରେ କେଉଁମାନେ ସେମାନେ ଆକ୍ରମଣ କରିଛନ୍ତି, ଯେ ଯେଉଁ ଗୋରୁ ଗାଡ଼ି ସହିତ କିଛି ବାଉନ୍ସର ଆସୁଥିଲେ କି ନାହିଁ, କି ଯାହା ମାନେ ଯେଉଁମାନେ ଆକ୍ରମଣ ଶିକାର ହେଇଛନ୍ତି, ସେମାନେ କହୁଛନ୍ତି ଯେ ସ୍ଥାନୀୟ ଲୋକ କିଛି ତାଙ୍କୁ ଆକ୍ରମଣ କରିଛନ୍ତି। ପୋଲିସ ଇନଭେଷ୍ଟିଗେସନ କରିବା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ପ୍ରକୃତରେ ଗାଡ଼ି ସହିତ କିଛି ବାଉନ୍ସର ଆସୁଥିଲେ କିମ୍ବା ବାଉନ୍ସରଙ୍କ ସହିତ ଯେ ସ୍ଥାନୀୟ ଲୋକେ ମିଶିକି ସେ ଆକ୍ରମଣ କରିଛନ୍ତି।
ନିଶ୍ଚୟ ସର୍ବେଶ୍ୱର, କେବଳ ବେଆଇନ ଭାବରେ ଗୋରୁ ଚାଲାଣ ଏ ଅଭିଯୋଗରେ ଆକ୍ରମଣ କରାଯାଇଛି ନା ଅନ୍ୟାନ୍ୟ କୌଣସି ଶତ୍ରୁତା ରହିଥିଲା, ଏ ବାବଦରେ କ'ଣ ସୂଚନା ମିଳିପାରୁଛି? 3 ଜଣଙ୍କୁ କଟକ ରେଫର କରାଯାଇଛି, ଅନ୍ୟମାନେ ବାଲେଶ୍ୱର ହସ୍ପିଟାଲ ଅଛନ୍ତି। ପରିବାର ଲୋକେ ସେମାନଙ୍କର ପହଞ୍ଚିଛନ୍ତି କି ନାହିଁ, ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଏଇଟା ବହୁତ ପୂର୍ବରୁ ସେମାନେ ପ୍ଲାନିଂ ଅଛି, କାହିଁକି ନା ଏତେ ଯେଉଁ କହୁଛନ୍ତି ଯେଉଁମାନେ ଆକ୍ରମଣ କଲେ 60ରୁ 70 ଲୋକ ଆସିକି ଆକ୍ରମଣ କଲେ, ମାନେ ଏତେ ସଂଖ୍ୟକ ଲୋକ ଏକାଠି କେମିତି ହେଲେ, ପୁଣି ମାରଣାସ୍ତ୍ର ଧରିକି ଆକ୍ରମଣ କରିବା, ଗୋଟେ ପ୍ଲାନ୍ କିଛି ଗୋଟେ ଆଗରୁ ହେଇଛି କିମ୍ବା ସେମାନେ କେମିତି ଜାଣିଲେ ଯେ ଏଇ ଜାଗାରେ ଗୋରୁ ଗାଡ଼ିକୁ ସେମାନେ ଅଟକେଇବେ, ବା ଯେଉଁମାନେ ଗାଡ଼ି ଅଟକେଇଲେ ସେମାନେ କେତେ ଦୂର ସେମାନଙ୍କୁ ଫଲୋ କରୁଥିଲେ, ପୋଲିସ ଇନଭେଷ୍ଟିଗେସନ କରିବା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଜିଲ୍ଲା ପୋଲିସ ବର୍ତ୍ତମାନ ବେଶୀ ମାନେ ଲକ୍ଷ୍ୟ ଦେଇଛି ଯେ ଏଇ ଯେଉଁ ହିଂସା ଘଟିଛି, ମାନେ ଏଇଟା ଯେମିତି ବାହାରକୁ ନ ବ୍ୟାପେ ବା ଏଇଟା ଆଗକୁ ନ ବଢ଼େ, ସେଥିପାଇଁ ସେ କଣ୍ଟ୍ରୋଲ କରିବା ପାଇଁ ଘଟଣାସ୍ଥଳ ଯେଉଁ ଗାଡ଼ି ଭାଙ୍ଗିଥିଲେ ତାକୁ ତ ଗାଡ଼ିକୁ ନେଇ ଆସିଛନ୍ତି। ଆହତମାନଙ୍କୁ ଯେଉଁମାନେ ତ ଚିକିତ୍ସାଧୀନ ଅଛନ୍ତି ଆଉ ଗୁରୁତରମାନଙ୍କୁ ତ କଟକ ପଟେ ମାନେ ରେଫର କରାଯାଇଛି।
ନିଶ୍ଚୟ
ବର୍ତ୍ତମାନ ପୋଲିସ ଯେଉଁ ଏତଲା ପୋଲିସ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଲିଖିତ ଅଭିଯୋଗ ପହଞ୍ଚିବା ପରେ କାହା କାହା ନାଁରେ ପର୍ଟିକୁଲାର ଦିଆଯାଉଛି କି କେତେ ଜଣଙ୍କ ନାଁରେ ଦିଆଯାଉଛି, କ'ଣ ସେମାନେ ଅଭିଯୋଗ।
ନିଶ୍ଚିନ୍ତ ଭାବରେ ସର୍ବେଶ୍ୱର, ଯେଉଁ ଜାଗାରେ ଆକ୍ରମଣ ହୋଇଛି ସେ ଜାଗାର ସ୍ଥିତି କେମିତି ଥିଲା, ସୁରକ୍ଷା ବ୍ୟବସ୍ଥା ଥିଲା କି ନାହିଁ, କାହିଁକି ଖଣ୍ଡାରେ କିଭଳି ଭାବରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ, ଏସବୁ ବିଷୟରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିବ ଏବଂ ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ ଯେ ବାସ୍ତବିକ ଘଟଣା କ'ଣ ଥିଲା।